ନିଜ ଜନ୍ମଦିନକୁ କିଏ କେଉଁଭଳି ଢଙ୍ଗରେ ପାଳନ କରେ? ତେବେ କିଛି ନିଆରା ଢଙ୍ଗରେ ଜନ୍ମଦିନ ପାଳନ ହେଲେ ତାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଏ। ଏହି କ୍ରମରେ ବିଜେପି ପ୍ରଶିକ୍ଷଣ ସେଲ ତରଫରୁ ନିଆରା ଢଙ୍ଗରେ ପ୍ରଶିକ୍ଷଣ ସେଲ ସଦସ୍ୟା ଦିବ୍ୟା ଭାରତୀ ଜେନାଙ୍କ ଜନ୍ମଦିନ ପାଳନ କରାଯାଇଛି। ଭୁବନେଶ୍ୱର ତାରିଣୀ ବସ୍ତିର କୁନି କୁନି ପିଲାଙ୍କ ଗହଣରେ ପାଳନ କରାଯାଇଛି ଜନ୍ମଦିନ। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯିବା ସହିତ ନାଚ ଗୀତର ଆସର ମଧ୍ୟ କରାଯାଇଥିଲା। ଏଥିସହ ପିତୃ ଦିବସ ବିଷୟରେ ବିସ୍ତୃତ ଭାବେ ଉପାଧ୍ୟକ୍ଷା ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ ବର୍ଣ୍ଣନା କରିଥିଲେ। ପ୍ରଶିକ୍ଷଣ ସେଲ୍ ସଦସ୍ୟା ତୁଳସୀ ବିଷୋୟୀ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ନିଜର ଅନୁଭବ ବଖାଣିଥିଲେ। ପିଲାମାନଙ୍କୁ ଥଣ୍ଡା ପାନୀୟ, କେକ୍, ଚକୋଲେଟ୍ ଓ ଖାଦ୍ୟ ପୁଡ଼ିଆ ଆଦି ବଣ୍ଟନ କରାଯାଇଥିଲା। ପ୍ରଶିକ୍ଷଣ ସେଲ୍ ଅଧ୍ୟକ୍ଷ ରବି ମହାରଣା, ଉପାଧ୍ୟକ୍ଷା ଦୀପ୍ତିରେଖା ପଟ୍ଟନାୟକ, ରଜନୀବାଳା ଦାସ, ବବିତା ଜେନା, ରଶ୍ମି ପଣ୍ଡା, ଦିବ୍ୟଭାରତୀ ଜେନା, ବିଶ୍ୱପ୍ରଭା ପୃଷ୍ଟି, ସସ୍ମିତା ସାହୁ, ଜୟରାମ ସାହୁ ଓ ରାଜେନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।